ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜିର ଖବରରେ ଦେଖିବା, କୋଭିଡ-19ର ପ୍ରଭାବ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସିଲ୍, ପ୍ରବାସ ଓଡ଼ିଆଙ୍କୁ ସ୍ୱାଗତ କରିବାକୁ ଯୋଦ୍ଧା ସାଜିଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। କୋଭିଡ-19 କବଳରେ ଆତଙ୍କିତ ସମଗ୍ର ଓଡ଼ିଶା, ଆଉ ଏଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା। କରୋନା ମହାମାରୀ ପ୍ରଭାବରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅଧୀନ ଓଡ଼ିଶା ଝାଡ଼ଖଣ୍ଡ ସୀମାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ କରିବାକୁ ଅଭିନବ ଢଙ୍ଗରେ ଅସ୍ଥାୟୀ ଶିବିର ପକାଇ ପ୍ରସ୍ତୁତ ରହିଛନ୍ତି ଯୋଦ୍ଧା ସାଜିଥିବା କେନ୍ଦୁଝର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କରୋନା ଯୋଦ୍ଧା ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ। ଆନ୍ତରାଜ୍ୟ ଫାଟକ ନିକଟରେ ଆଞ୍ଚଳିକ ପରିବହନ ଅଧିକାରୀ, ପୋଲିସ, ସ୍ୱାସ୍ଥ୍ୟ, ଇଲେକ୍ଟ୍ରିସିଟି ଅଧିକାରୀଙ୍କ ସମେତ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ବାର୍ଜସଙ୍କ ମିଳିତ ସହଯୋଗରେ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ମତବ୍ୟକ୍ତ କରିଛନ୍ତି ଉପଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ପଡ଼ୋଶୀ ସୀମାକୁ ଲାଗି ରହିଥିବା 12ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ତରାଜ୍ୟ ତନଖି ଫାଟକ ଅର୍ଥାତ୍ ବର୍ଡର ଚେକପୋଷ୍ଟ ଭାବେ ଘୋଷଣା କରିଛନ୍ତି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲା ଶେଷ ସୀମାରେ ଅବସ୍ଥିତ ଥିବା ଚମ୍ପୁଆ ଉପଖଣ୍ଡ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜୟନ୍ତୀଗଡ଼ ସୀମାକୁ ଲାଗି ରହିଛି। ଏହାକୁ ଲକ୍ଷ୍ୟ କରି ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଫାଟକ ଯାଞ୍ଚ କରିବା ସହ ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିସହ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯାଞ୍ଚକୁ ଅଧିକ ଗୁରୁତ୍ୱ ଦେବାକୁ କରୋନା ଯୋଦ୍ଧାମାନଙ୍କୁ କହିଛନ୍ତି। ତେବେ ଆସନ୍ତୁ, ଏ ସମ୍ପର୍କରେ ଆମ ଜନତା ଜିନ୍ଦାବାଦ ପ୍ରତିନିଧିଙ୍କୁ କଣ କହୁଛନ୍ତି କରୋନା ଯୋଦ୍ଧା।
ଚମ୍ପୁଆ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ପାଇଁ ଏତେ ବଡ଼ ବନ୍ଦୋବସ୍ତ କରାଯାଇଛି?
ଏଠାରେ ଆମର 3 ତାରିଖ ଠାରୁ ଆମର ବର୍ଡ଼ରରେ ଆମେ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଆମେ ସମସ୍ତଙ୍କର ଚେକ୍ କରୁଛୁ। ସାଇକେଲରେ ଆସନ୍ତୁ କି ବାଇକ୍ରେ ଆସନ୍ତୁ କି ବସ୍ରେ ଆସନ୍ତୁ କିମ୍ବା ସେମାନେ ଟ୍ୟାକ୍ସିରେ ଆସନ୍ତୁ, ସମସ୍ତଙ୍କର ଆମର ହେଲ୍ଥ ଚେକଅପ୍ ଏଠି କରାହେଉଛି। ହେଲ୍ଥ ଚେକଅପ୍ ପରେ ଯଦି ଆମେ ସସ୍ପେକ୍ଟେଡ଼ ଫିଲ୍ କଲୁ, ତାହେଲେ ଆଇସୋଲେସନ୍ ରଖାହେଉଛି, ନହେଲେ ତାଙ୍କୁ RTO ତରଫରୁ ତାଙ୍କୁ ପାସ୍ ଦେଇକି ତାଙ୍କର ଡେଷ୍ଟିନେସନ୍ ଜାଗାକୁ ଛଡ଼ାହେଉଛି ଏବଂ କନସର୍ନ କ୍ୱାରେଣ୍ଟାଇନ୍, ପଞ୍ଚାୟତ କ୍ୱାରେଣ୍ଟାଇନ୍ ବି ଛଡ଼ାଯାଉଛି।
ସାର୍, ପ୍ରଥମେ ଯେତେବେଳେ ଆସିବେ, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ନା ନିଜ ଘରକୁ ଫେରିପାରିବେ?
ନାଇଁ, ଏଠି ଆମେ କେବଳ ପାସ୍ କରିଦେବୁ, ଖାଲି ତାଙ୍କର ହେଲ୍ଥ ଚେକଅପ୍ କରିକି ଆମେ ପଠାଇଦେବୁ। ଯଦି ସେମାନେ ପଞ୍ଚାୟତ ଲେବୁଲ୍ ଯିବେ, ପଞ୍ଚାୟତର କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଯଦି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏବଂ ଯଦି NAC ଏରିଆକୁ ଯିବେ, ତାହେଲେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍, ପ୍ରିଫରେବଲ୍ ହୋମ୍ କ୍ୱାରେଣ୍ଟାଇନ୍ ସେମାନେ ରହିବେ ଯଦି।
ଆମ ଜନତା ଜିନ୍ଦାବାଦ ପରିବାର ପକ୍ଷରୁ ସେମାନଙ୍କୁ ଗୋଟିଏ ସାଲୁଟ। ସେମାନେ ଅଛନ୍ତି ବୋଲି ତ ଆମେ ସୁରକ୍ଷିତ। ଆଜି ସମୟ ଖବରକୁ ଏଇଠି ରଖୁଛୁ। ଆପଣମାନେ ସବୁ ଅଞ୍ଚଳର ସଠିକ୍ ଆଉ ନିରପେକ୍ଷ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରେ ଭୁଲିବେନି। ଆମ ଜନତା ଜିନ୍ଦାବାଦ ପରିବାର ଆପଣଙ୍କ ସାଥିରେ ସୁଖ ଦୁଃଖ ସବୁ ସମୟରେ ରହୁଛୁ। ନମସ୍କାର।